ଆମେ ତ ଆଇଲୁ ଗାଁରୁ କାଲି, ମୋ ଦେହ ପା ଖରାପ ଥିଲା ବୋଲି ପୁଅ କହିଲା ମାଡ଼ି ପଳେଇ ଆସେ, ଏମିତି ସଡ଼ନ ହବ ବୋଲି କିଏ ଜାଣିଛି।
କାଲି
କୁଆଡ଼େ ଯିବୁ, କୋଉ ଗଛ ମୂଳକୁ ଯିବୁ? ଆପଣଙ୍କର ଯାହା କରିବେ, ଆମେ କିଛି କରିପାରିବୁନି ସାର୍।
ପ୍ରଥମେ ଅଣଛାତ୍ର, ଏବେ ଜବରଦଖଲକାରୀ। ଏବେ ଯେଉଁ ବାଣୀ ବିହାର ଭିତରେ ଯେଉଁ ଦୃଶ୍ୟ ଦେଖାଉଛି, ହେଉଛି ସେଇ ସରକାରୀ କ୍ୱାର୍ଟର, ଯେଉଁ ଜବରଦଖଲକାରୀମାନେ ମାଡ଼ି ବସିଥିଲେ, ଆଉ ତାଙ୍କୁ ଜୋର ଜବରଦସ୍ତ ତାଙ୍କୁ ବାହାର କରାଯାଉଛି। ଏ ସିଧାସଳଖ ଦୃଶ୍ୟ ଦେଖିବେ, ମୋ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷକୁ କହିବେ ଦେଖେଇବେ ଇଏ କେଉଁଭଳି ଭାବରେ ମାଡ଼ି ବସିଥିଲେ ସରକାରୀ କ୍ୱାର୍ଟର।
କୁଆଡ଼େ ଯିବୁ? ଗଛ ମୂଳ ପଡ଼ିବୁ, ଆଉ କୁଆଡ଼େ ଯିବୁ?
ଘର ଦ୍ୱାର କିଛି ଠିକ କରିନ, କୋଉଠିକି ଯିବ ବୋଲି?
ନା ସାର୍, କିଛି ଆମେ ତ ଆଇଲୁ ଗାଁରୁ କାଲି, ମୋ ଦେହ ପା ଖରାପ ଥିଲା ବୋଲି ପୁଅ କହିଲା ମାଡ଼ି ପଳେଇ ଆସେ, ଏମିତି ସଡ଼ନ ହବ ବୋଲି କିଏ ଜାଣିଛି।
କାଲି କୁହା ହେଇଥିଲା ନା ବହୁତ।
କୁଆଡ଼େ ଯିବୁ, କୋଉ ଗଛ ମୂଳକୁ ଯିବୁ? ଆପଣଙ୍କର ଯାହା କରିବେ, ଆମେ କିଛି କରିପାରିବୁନି ସାର୍।
ଏଠି କେହି ଘର ଦେଇନଥିଲେ, ଫାଙ୍କା ପଡ଼ିଥିଲା ବୋଲି ରହିଯାଇଥିଲେ?
ଫାଙ୍କା ଥିଲା, ଫାଙ୍କା ଘର ଥିଲା, କେହି ନଥିଲେ, ଅଳିଆ ଅସନା ଲିକେଇକିନି ଆମେ ରହିଛୁ। ଛୁଆ ଯୋଡ଼ିକ ମୋର ଏଠି ପଢ଼ୁଛନ୍ତି, ପୁଅଟି ଲେବର କାମ, ଲେବର ନିଆ କ'ଣ ଲେବର କାମ।
ଆପଣଙ୍କର?
ଆମ ଘର ହିନ୍ଦୋଳ ଯାଇନି। 5 ବର୍ଷ, 5 ବର୍ଷ ହେଇଗଲା, ଗଛପତ୍ର ଲିକେଇକିନି ଆମେ ରହିଛୁ ଆଉ।
ଆଚ୍ଛା, ଇଏ 5 ବର୍ଷ ଧରିକି ରହୁଥିଲେ?
ନାଇଁ ସାର୍, ମଝିରେ ଥରେ କହିଥିଲେ ଘର ଛାଡ଼ିବେ, ସେତିକି।
ଆଉ ସେଠି କେତେ ବର୍ଷ ଆପଣ ରହିଲେଣି?
5 ବର୍ଷ, 5 ବର୍ଷ ହେଲାଣି।
ଏ ଲାଇନ୍ ଥିଲା, ସବୁ ଥିଲା, ଆପଣ ବ୍ୟବହାର କରୁଥିଲେ?
ହଁ, ଆସିଲାକୁ ଆମେ ଲାଇନ ନା ନିଜେ ଇଆଡ଼କୁ।
ଏଠି ଆପଣ କିଏ ଆଣି ରଖିଥିଲେ ମାଉସୀ?
କେହି ରଖିନାହାନ୍ତି, ଆମେ ନିଜେ ଆସିକିନି ରହିଥିଲୁ, ଘର ପରିଷ୍କାର। ପୁଅ ହଷ୍ଟେଲରେ କାମ କରୁଛି ନା।
ଆଜ୍ଞା, ହଷ୍ଟେଲରେ ମୁଁ କାମ କରୁଛି, ରୋଷେଇ କରୁଛି। ଯେତେବେଳେ ଦେଖିଲି ମୋ ପିଲା ଛୁଆ ଗୁଡ଼ିକ ଗାଁରେ ରହିଲେ ବର୍ବାଦ ହେବେ, ମୁଁ କହିଲି ଏଇଠି ସ୍କୁଲ ଅଛି, ପାଠ ପଢ଼ିବେ, ମୋ ଭବିଷ୍ୟତ। ଆମେ ସିନା ମୂର୍ଖ ହେଲେ ଛୁଆକୁ ଆଜ୍ଞା ମୂର୍ଖ କରିବା କି? ସେଇଥିପାଇଁ ଏମିତି ରହିଥିଲୁ। ଆଉ ଆପଣ ଆଜ୍ଞା ରୋଷେଇ ଆଜ୍ଞା।
ଆପଣଙ୍କୁ ନୋଟିସ୍ କରାଯାଇଥିଲା?
ଆଜ୍ଞା, ନୋଟିସ୍ ହେଇଛି। ମୁଁ ନଥିଲି ଆଜ୍ଞା, ମୁଁ ପଳେଇଥିଲି ଗାଁକୁ। ଆସିଲା ବେଳକୁ ଏଇ ଅସୁବିଧା। ଆଉ ମୁଁ ଏଠୁ ଏଇଠି ଆଜି ବି ସବୁ ପ୍ୟାକ୍ ଫ୍ୟାକ୍ କରିନା ବାହାର କରିଦେଲି। ଅଟୋ ଗୋଟେ ଡାକିଛି, ଆସିଲେ ଯିବୁ ବୋଲି ଗାଁକୁ ପଳେଇବୁ, ଆଉ କ'ଣ କରିବା।
ପରିବାର କହିଲେ କିଏ କିଏ ଆପଣଙ୍କର ଅଛନ୍ତି?
ଏଇଠି ମା, ମୁଁ, ଏତିକି ତ ଆଜ୍ଞା, ଆଉ ପରିବାର ଆଉ କେହି ନାହିଁ। କ'ଣ?
କୁଆଡ଼େ ଯିବୁନି, ଏ ଗଛ ମୂଳେ ରହିବୁ। ଘର ଦିଅ ଆମକୁ, ଆଉ ଆମେ ଛୁଆ ପିଲା ଧରି କୁଆଡ଼େ ଯିବୁ? ଘର ତ ଗାଁରେ ଘର ଦ୍ୱାର ନାହିଁ।
ଆଚ୍ଛା, ଆପଣ ତ ହଷ୍ଟେଲରେ କାମ କରୁଥିଲେ?
ଆଜ୍ଞା।
ଆପଣ ଜାଣିଥିଲେ ତ, ଜଣେଇଥା କର୍ତ୍ତୃପକ୍ଷ ଜଣେଇଥିଲେ କି ରହୁଛି ବୋଲି ଜଣେଇଥିଲେ କି ତାଙ୍କୁ?
ହଁ, ହଷ୍ଟେଲ ସମସ୍ତେ ଜାଣିଛନ୍ତି ନା।
କାହାକୁ ଜଣେଇଥିଲେ?
କାହିଁକି କାହାକୁ ଜଣେଇ ନାହାନ୍ତି, ଆମେ ସମସ୍ତେ କିନ୍ତୁ ଜାଣିଛନ୍ତି ଏଇଠି ରହୁଛି ବୋଲି, କାମ କରୁଛି, ଏଇଠି ରହୁଛି। ଆଉ ଟଙ୍କା 7-8 ହଜାର ଦରମା ପାଉଥିଲୁ, ସେତିକିରେ ଆଜ୍ଞା ଭଡ଼ା ବି ଦେଇପାରିବୁନୁ, ଏଇ ଅସୁବିଧା।
ଆପଣ ମା 2 ଜଣ ରହୁଥିଲେ?
ଆଜ୍ଞା, ମୁଁ ମା ତ ଆଜି ଆସିଛି ଗାଁରୁ, ଆମ ସ୍ତ୍ରୀ, ଛୁଆ ଦୁଇଟି, ଆମେ 3 ଜଣ ରହୁଥିଲୁ, ଏତିକି ଆଉ।
ଯେହେତୁ ଆପଣ ଏଠି ଦୀର୍ଘ ଦିନ ହେଲା କାମ କରୁଥିଲେ, କର୍ତ୍ତୃପକ୍ଷ ଜଣେ ଭିସିଙ୍କ ହଉ କାହାକୁ ଅବଗତ କରି କିଛି ସମସ୍ୟା ନଥିଲା?
ଆଜ୍ଞା। ନା।
ଅବଗତ କରିପାରିଥାନ୍ତେ।
ହଁ, କିନ୍ତୁ ଆମେ ଜାଣିନଥିଲୁ ସାର୍ ଏମିତି ହେବ ବୋଲି।
କୋଉ ହଷ୍ଟେଲରେ କାମ କରୁଛନ୍ତି ଆପଣ?
ମୁଁ କରିଥିଲି ଆଜ୍ଞା 2 ନମ୍ବର ହଷ୍ଟେଲ, 1 ନମ୍ବର ହଷ୍ଟେଲରେ ବି। ଏଇଠି କାଲି ପରଦିନ ଛାଡ଼ି ଦେଇଛି।
ନୋଟିସ୍ କେବେ ଲାଗିଥିଲା?
କାଲି ନା ପରଦିନ ଦେଇଛନ୍ତି।
ନୋଟିସ୍ ଲାଗିଲା ପରେ ବାହାର କରିଦେବା କଥା।
ନା, ମୁଁ ନଥିଲି ଆଜ୍ଞା, ଥିଲେ ତ ମୁଁ ପଳେଇ।
ନୋଟିସ୍ ଲାଗିଲା ପରେ ଆପଣ ଭିସି ସାଙ୍ଗେ କାହା ସାଙ୍ଗେ କଥା?
ନା ଆଜ୍ଞା, ମୁଁ କିଛି କହିବ, ସମସ୍ତେ ତ ଦେଖିଲେ ବାହାରିକି ପଳେଇବେ।
ନିହାତି ଭାବେ ଦେଖୁଥିଲେ କେଉଁଭଳି ଭାବରେ ଜିନିଷପତ୍ର ତାଙ୍କୁ ଜବରଦଖଲ ବାହାର କରାଯାଉଛି। ଆଉ ଦେଖେଇବି, ଇଏ ରନ୍ଧା ଖାଦ୍ୟ ମଧ୍ୟ ସେ ରାନ୍ଧି ସାରିଥିଲେ, ଆଉ ତାଙ୍କୁ ବାହାର କରାଯାଉଛି। ବଡ଼ କଥା ହେଉଛି ଇଏ ଯେଉଁ କଥା କହିଲେ କି 5 ବର୍ଷରୁ ଉର୍ଦ୍ଧ୍ୱ ହେବ ସେ ଏଇ ଜାଗାରେ ରହିଥିଲେ, କାହିଁକିନା ସେ ଏଠି ଏକ ହଷ୍ଟେଲରେ ରୋଷେଇ କରନ୍ତି, ଆଉ ରୋଷେଇ କରିବା ପରେ ତାଙ୍କ ପରିବାର ଲୋକଙ୍କୁ ଆଣି ଏକ କ୍ୱାର୍ଟରକୁ ମାଡ଼ି ବସିଥିଲେ। ଆଉ ଏଇ ଯେଉଁ କ୍ୱାର୍ଟର ମାଡ଼ି ବସିଥିଲେ, କ୍ୱାର୍ଟରର ଅବସ୍ଥା ଦେଖେଇବି। ଏ କ୍ୱାର୍ଟର ଅବସ୍ଥା ପ୍ରାୟତଃ ପୁରା ଭାଙ୍ଗିବା ଅବସ୍ଥାରେ। କାହିଁକି କ୍ୟାମେରା ପର୍ସନକୁ କହିବି ଦେଖେଇବେ ଛାତର ଯେଉଁ ଅବସ୍ଥା ଅଛି। ଯଦି ଇଏ ଛାତ ଯଦି ଭାଙ୍ଗେ ତ ତା ଭିତରେ ଲୋକ ରହୁଛନ୍ତି, ଯଦି ଭାଙ୍ଗେ ଇଏ କ'ଣ ଅବସ୍ଥା ହେବ ତାହା ଆପଣ ସହଜରେ ଅନୁମାନ କରିପାରୁଥିବେ। ବାଣୀବିହାରରେ ଅଣଛାତ୍ର ପ୍ରବେଶକୁ ନେଇ ଏକ ତୁମ୍ବି ତୋଫାନ ଚାଲିଲା, ଆଉ ଝଡ଼ ମଧ୍ୟ ଗୋଟେ ଆସିଲା। ଆଉ ସେଥିପାଇଁ ଯେତେବେଳେ ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ବାଣୀବିହାରରେ ଅଣଛାତ୍ରକୁ ବାହାର କରାଗଲା, ଆଉ ଅଣଛାତ୍ର ବାହାର କରିବା ପରେ ଏବେ ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁ ଜବରଦଖଲକାରୀ ଅଛନ୍ତି ତାଙ୍କୁ ବାହାର କରାଯାଉଛି। ଆଉ ବଡ଼ ପ୍ରଶ୍ନ ଆସୁଛି, ଯେଉଁ ବସ୍ତି ବାସିନ୍ଦା ଗଢ଼ି ଉଠିଛନ୍ତି ବାଣୀବିହାର ଭିତରେ, ସିଏ କେବେ ଉଠିବେ ଆଉ କେବେ ଏମାନଙ୍କୁ ବାହାର କରାଯିବ? କାହିଁକିନା ବସ୍ତି ବାସିନ୍ଦାକୁ ନେଇକି ଏବେ ବଡ଼ ପ୍ରଶ୍ନ ଉଠିଛି। ଆଉ ଇଏ ଦୃଶ୍ୟ ଦେଖେଇବି, ପୁରା ଏ ଯେଉଁ ଘର ସବୁ ରହିଛି, ଏ ଘରେ ସେମାନେ ତାଙ୍କ ପରିବାର ଧରି ରହୁଥିଲେ ଆଉ ଦୀର୍ଘ ବର୍ଷ ହେବ ରହିଛନ୍ତି। କାହିଁକିନା ସେ ସେଠି ରୋଷେଇ କରନ୍ତି, ଯାହା କହୁଥିଲେ କି ସିଏ ଏକ ହଷ୍ଟେଲରେ ରୋଷେଇ କରନ୍ତି, ଆଉ ରୋଷେଇ କରିବା ପରେ ଯେତେବେଳେ କୌଣସି ଏ କ୍ୱାର୍ଟର ପୁରା କ୍ୱାର୍ଟର ଗୁଡ଼ିକ ଫାଙ୍କା ଥିଲା, ଆଉ ଫାଙ୍କା ପାଇଁ ସେ ଆସି ଏଠି ରହିଥିଲେ ବୋଲି ଯାହା ସୂଚନା ଦେଉଥିଲେ। ଆଉ ଏବେ ବଡ଼ ପ୍ରଶ୍ନ ଆସୁଛି, କେବେ ଯେଉଁ ବାଣୀବିହାର ଯେଉଁ ବସ୍ତି ମୁକ୍ତ କେବେ ହେବ? କାହିଁକିନା ପ୍ରଥମ ପର୍ଯ୍ୟାୟରେ ଯେଉଁ ଅଣଛାତ୍ରଙ୍କୁ ଅଣଛାତ୍ର ମୁକ୍ତ କରାଗଲା, ଏବେ ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁ ଜବରଦଖଲକାରୀ ତାଙ୍କୁ ବାହାର କରାଗଲା, ଆଉ ବସ୍ତି ଉଚ୍ଛେଦ କେବେ ହେବ ତାହାକୁ ନେଇ ଏବେ ବଡ଼ ପ୍ରଶ୍ନ। ଆଉ ଯାହା ଆମେ କମିଶନରେଟ୍ ପୋଲିସ ଯେଉଁ ଜୋନ୍ ଏସିପିଙ୍କ ସହିତ ଆଲୋଚନା କରିଥିଲୁ କି ସିଏ ଏକ ଲମ୍ବା ପ୍ରୋସେସ୍ ରହିଛି, ଯେହେତୁ ସେମାନେ ଦୀର୍ଘ ଦିନ ହେବ ରହିଲେଣି, ତାଙ୍କୁ କରିବା ପାଇଁ ଲମ୍ବା ପ୍ରୋସେସ୍ ଅଛି, ଆଉ ସେଥିପାଇଁ ଟିକିଏ ଟାଇମ୍ ଲାଗୁଛି, ଆଉ ଧୀରେ ଧୀରେ ବସ୍ତି ମଧ୍ୟ ଉଚ୍ଛେଦ ହେବ ବୋଲି ଆମକୁ ସୂଚନା ଦେଇଥିଲେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷଙ୍କ ସହ ହରେକୃଷ୍ଣ ଗିରି, ପ୍ରତିଦିନ ଟିଭି।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ